ମାଥିଲିରେ ନିଖୋଜ ଘଟଣାକୁ ନେଇ ଆକ୍ରୋଶ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର କିଆଙ୍ଗ ପଞ୍ଚାୟତ ସିନ୍ଧିଗୁଡ଼ା ଗ୍ରାମର ଜଣେ ଯୁବକ ଶଙ୍କର ପୂଜାରୀ ଗତ 24 ତାରିଖରୁ ନିଖୋଜ ହୋଇଥିବା ଘଟଣାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପରିବାର ଓ ଗ୍ରାମବାସୀଙ୍କ ଚାପରେ ପୋଲିସ ତଦନ୍ତକୁ ତ୍ୱରାନ୍ୱିତ କରିବା ଦାବି ଜୋର ଧରିଛି। ଗତ 30 ତାରିଖରେ ମାଥିଲି ଥାନାରେ ଅଭିଯୋଗ ଦାଖଲ କରାଯାଇଥିଲା। ଘଟଣାରେ ଗୁରୁତ୍ୱ ଦେଇ ବରିଷ୍ଠ ଆଦିବାସୀ ନେତା ଶରତ ଚନ୍ଦ୍ର ବୁରୁଦା ଗ୍ରାମକୁ ପହଞ୍ଚି ପରିସ୍ଥିତିର ଅନୁଧ୍ୟାନ କରିଥିଲେ। ତାଙ୍କ ନେତୃତ୍ୱରେ ଶତାଧିକ ଗ୍ରାମବାସୀ ମାଥିଲି ଥାନାକୁ ପହଞ୍ଚି ଥାନା ଅଧିକାରିଣୀ ଦୀପାଞ୍ଜଳି ପ୍ରଧାନଙ୍କ ସହ ଆଲୋଚନା କରିଥିଲେ।
ଗାଁରୁ ଯେଉଁ ଯୁବକ, 22 ବର୍ଷର ଯୁବକ ଗତ 24 ତାରିଖରୁ ମିସିଂ ଅଛି, ସେଇ ସଂକ୍ରାନ୍ତରେ ଗତ 30 ତାରିଖରେ, ମାର୍ଚ୍ଚ 30 ତାରିଖରେ ଥାନାରେ ମିସିଂ ରିପୋର୍ଟ ହେଇଛି। କିନ୍ତୁ ଆଜି ଯାଏଁ ସେ ପୁଅର, ଯୁବକର କୌଣସି ଟ୍ରେସ୍ ଆଉଟ୍ ହେଇପାରିନି, ଯାହାଦ୍ୱାରା ଲୋକମାନେ, ଗାଁ ଲୋକମାନେ, ଅଞ୍ଚଳବାସୀ, ସମାଜ ସମସ୍ତେ ଏକଜୁଟ ହେଇକି ପୋଲିସର ତଦନ୍ତର ଶିଥିଳତା ପ୍ରତିବାଦରେ ଆଜି ଥାନାକୁ ଆସିଥିଲେ, ମାଥିଲି ଥାନାକୁ। ତଥା ଜିଲ୍ଲାର ଅଧିକାରୀମାନେ ମିଳିତ ଭାବରେ ଏହା ଗୁରୁତ୍ୱର ସହିତ ନେଇଛନ୍ତି ଆଉ ତଦନ୍ତ କରୁଛନ୍ତି। ତେଣୁକରି ସେ ତାଙ୍କର ପୋଲିସର ଆକ୍ସନ୍ ବିଷୟରେ ଆମକୁ କନଭିନ୍ସ କରିବା ପାଇଁ ଚେଷ୍ଟା କଲେ ଆଉ କିଛି ସମୟ ମଧ୍ୟ ମାଗିଛନ୍ତି। କିନ୍ତୁ ଆମେ ଥାନା ଅଧିକାରୀଙ୍କୁ ମଧ୍ୟ ଆମେ କିଛି ସମୟ ମଧ୍ୟ ଦେଇଛୁ ଲୋକମାନଙ୍କ ସହିତ ଆଲୋଚନା କରିକିନା। ଯଦି ସେ ସମୟ ଭିତରେ ନହେଲେ କିଛି ବୈପ୍ଳବାତ୍ମକ ପଦକ୍ଷେପ ନେବା ପାଇଁ ଆମେ ବାଧ୍ୟ ହେବୁ।
24 ତାରିଖ ଦିନ ଏଫଆଇଆର୍ଟା ଦେଲେ, ତାପରେ ଆସିଲେ 30 ତାରିଖ ଦିନ। 30 ତାରିଖ ଦିନ ଆଜି ପର୍ଯ୍ୟନ୍ତ କିଛି ଗୋଟେ ଖବର ନ ମିଳିବାରୁ ଆଜି ତାଙ୍କର ବନ୍ଧୁ ଭାଇ ଆଉ ସ୍ନେହ ମମତା ନେଇକରି ସମସ୍ତ ଗାଁ ବଳିଆ ସବୁ ଆସି ଏଠି ଥାନାରେ ଏକତ୍ରିତ ହୋଇଛନ୍ତି। ଆଉ ଥାନାବାଲାଙ୍କର ଏଭିଡେନ୍ସ ଅନୁସାରେ ଯାହାହେଲେ ବି ଖୋଜୁଛୁ ଆଉ କରୁଛୁ, ଆମେ ସମସ୍ତଙ୍କ ପାଇଁ ଆକ୍ସନ୍ ନେଉଛୁ ବୋଲିକି ତାଙ୍କେ କହିଲେ। ତାପରେ ଯଦି ଆମର ଲୋକମାନେ ବି କହିଲେ, ଯଦି ଏ 7 ଦିନ ଭିତରେ ଯଦି ନ ହେବ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ବୋଲିକିରି ଆମର ପ୍ରତିଶ୍ରୁତି ଦିଆହେଇଛି।
ପୋଲିସ ପକ୍ଷରୁ କୁହାଯାଇଛି ଯେ ନିଖୋଜ ଯୁବକଙ୍କ ସନ୍ଧାନ ପାଇଁ ସମସ୍ତ ଦିଗରୁ ତଦନ୍ତ ଜାରି ରହିଛି। ତେବେ ଗ୍ରାମବାସୀମାନେ ତୁରନ୍ତ ପଦକ୍ଷେପ ନେଇ ଶଙ୍କରକୁ ଶୀଘ୍ର ଉଦ୍ଧାର କରିବାକୁ ଦାବି କରିଛନ୍ତି।
24 ତାରିଖ ଦିନ ସେ କିଆଁଘାଟରୁ ମିସିଂ ଅଛନ୍ତି। ଆମେ କେସ୍ ରେଜିଷ୍ଟର କରି ତାର ତଦନ୍ତ 30 ତାରିଖରେ ସେମାନେ ରିପୋର୍ଟ କଲେ, ତାପରେ କେସ୍ କରିଛୁ। ଆମେ ବିଭିନ୍ନ ଟିମ୍ ଗଠନ କରି ସବୁ ଆଙ୍ଗଲରୁ ସେସବୁ ଆମେ ତଦନ୍ତ ଚଳେଇଛୁ। ନାଇଁ, ସେମିତି ତ କିଛି କ୍ଲୁ ମିଳିନାହିଁ। ଆମେ ଆଉ ଟିକେ ମାନେ ସବୁ ଭେରିଫାଏ କଲା ପରେ ଜଣାପଡ଼ିବ କ'ଣ ହେଇଛି।
ସେ କାହିଁକି ଆଉ ମଙ୍ଗଳବାର ଦିନ ସଞ୍ଜ ବେଲା ଆଇସି ବୋଲେ ଦେଖି ଦେଖି ଟାକଲୁ, ନାଇଁ ବା ତାର ସକାଳେ ଖୋଜିଲୁ, କିଆଙ୍ଗ ଭିତରେ ଆସି ଖୋଜି ଟାକି କରି ସେରପାଲି ଗଲୁ। ସେରପାଲି ଯାଇ ଟାକଲୁ ଆର୍ କାହିଁକି ତାଙ୍କର ବାପା ବୋଉ ମନରେ ବାକା ଯେ ଖାଇ ସେ ଆମର ତୋର ସାନେ ମୋର ବୋଲତେ ରେ କୁଆଡ଼େ ଗଲା ବୋଲବା ଯେ ନାଇଁ, ଘଣ୍ଟେ ବେଲେ ନେଇକରି ଲିଫ୍ଟି ମାଙ୍ଗବା, ଘଣ୍ଟେ ବେଲେ ନେଇକରି ଛାଡ଼ିଦେଲି ବୋଲି କହିଲା। ଆଜ୍ଞା ମନ ଲାଗେ ତା ନାଇଁ ବାକା ଯେ କହିଲା 4ଟା ବେଲେ ବୋଲିକରି କହିଲା। ସେ କାହିଁକି କହିବା ଯେ କାହିଁ ଘଣ୍ଟେ ବେଲେ କହିଲା ବୋଲା, ତେଇ କେନ୍ତା 4ଟା ବେଲେ କହିଲା, ଏକା ତା ଭୁଲ ହଇଲା ସେ ବୋଲି କହିଲୁ।
ମନୋଜ ସହିତ ବୁଲିଲା ବୁଲିଲା ହେରି ଘରକୁ ପିଲା ଫେରୁନାହିଁ। ସେରପାଇ ସହିତ ବୁଲିଲା, ଘରକୁ ଫେରି ନାହିଁ ପିଲା। ସେଟା ପାଇଁ ଆମେ ଏଇଠି ଥାନାରେ ଆସିଛୁ। ଆଜ୍ଞା ମାନେ କହିଲେ ଆମେ ଖୋଜାଖୋଜି କରୁଛୁ ବୋଲିକରି ସେମାନେ କହିଲେ। କିଛି ଡାଉଟ୍ ଲାଗୁଛି, ଏତେ ଦିନ ହେଲାଣି ପିଲା କେଉଁଠି ଅଛି କେଉଁଠି ନାହିଁ।
କାଲିମେଳାରୁ ଆଶିଷ କୁମାର ବାଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।